ସ୍ୱାମୀଙ୍କୁ ଗର୍ଭବତୀ ଥିବା କହି ନାଟକ ରଚନା କରିଥିଲେ ପତ୍ନୀ। ଏଭଳିକି ହସ୍ପିଟାଲରେ ଛୁଆ ଚୋରି ହୋଇଥିବା ଅଭିଯୋଗ ବି କରିଥିଲେ। ଆଉ ଶେଷରେ କିନ୍ତୁ ଧରା ପଡ଼ିଗଲା ମହିଳାଙ୍କର ମିଛ। ଅଭିଯୋଗ ଆସିଛି ମାଲକାନଗିରିରୁ। ମାଥିଲି ବ୍ଲକ ବୀରେନପାଲିର କୌଶଲ୍ୟା ଭୂୟାଁ ଗର୍ଭବତୀ ଥିବା ମିଛ ବାହାନା କରି ପ୍ରତି ମାସରେ ଏଏନ୍ଏମ୍ଙ୍କ ପାଖକୁ ଯାଉଥିଲେ। ଏଭଳିକି ଗର୍ଭବତୀ କାର୍ଡ କରି ସମସ୍ତ ସରକାରୀ ସୁବିଧା ବି ପାଉଥିଲେ। ଗତକାଲି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ବେଳେ ଚେକଅପ୍ ସମୟରେ ସେ ଗର୍ଭବତୀ ନଥିବା ଜଣାପଡ଼ିଯାଇଥିଲା। ହେଲେ ଏତିକିରେ ନାଟକ ସରିନଥିଲା। ତାଙ୍କ ଛୁଆକୁ ଗାୟବ କରାଯାଇଥିବାର ଅଭିଯୋଗ ବି କରାଯାଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଆଗରେ କିନ୍ତୁ ସତ ମାନି ଯାଇଥିଲେ ମହିଳା। ସିଡିଏମ୍ଓ କହିଛନ୍ତି ଯେ 2017ରୁ ସମ୍ପୃକ୍ତ ମହିଳାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇସାରିଛି। ତେବେ ପୁରା ଘଟଣାରେ ଏନ୍ଏମ୍କୁ ସମ୍ପୃକ୍ତି ସାମ୍ନାକୁ ଆସୁଥିବାରୁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଡିଏମ୍ଓ କହିଛନ୍ତି।
ମୋତେ ଅପରେସନ୍ ହେଇଛି, ମୁଇଁ ଚେକ୍ କରାଇବା ଯିବି ନାହିଁ। କେମିତି ପେଟ ଫୁଲୁଛି କି ସେ ଡେଲିଭରି ରୁମ୍ରେ ସେ ଦିଦିମାନେ କହିଲେ ଟିକେ ପରେ ଡେଲିଭରି ହେବ ବୋଲି କହିଲେ। ଆରି ସେ ରୁମ୍ ନେଲେ, ଚେକ୍ କଲା ଭିତରେ କହିଲେ ତୁମର ଗ୍ୟାସ୍ ବଢ଼ିଛି।
ଅଲ୍ଟ୍ରାସାଉଣ୍ଡ ନେବାରୁ ଆମକୁ କହିଲେ ଭିତରେ ଆସ ନାହିଁ ବୋଲି କହିଲେ। ତିନି ଜଣ ଥିଲୁ। ତାପରେ ଅଲ୍ଟ୍ରାସାଉଣ୍ଡ କଲା, କେତେ ଟାଇମ୍ ଗଲା ପରେ ମୋତେ କହିଲେ କି ଦିଦି ନାଇଁ, ପେଟରେ ତ କିଛି ପିଲା ଛୁଆ କିଛି ନାହିଁ ବୋଲି କହିଲେ।
ଅପରେସନ୍ ତ ହେଇସାରିଛି, ସେ ଆହୁରି ପିଲା କେଉଁଠି ହେବ ସାର୍? ସେ ପ୍ରେଗନେଣ୍ଟ ଥିଲେ ସିନା ସେ ପିଲାକୁ ଚୋରି କରିବେ ସାର୍। ପିଲା ନଥିଲେ କେଉଁଠି ଚୋରି କରିବେ?
ଯେତେବେଳେ ପେନ୍ ହେଇକି ଆସିଛି ବୋଲି ଆଡ଼ମିସନ୍ ହେଇଛି ପାଥିଲିରେ, ସେତେବେଳେ ତାର ଗାଇନି ସ୍ପେଶାଲିଷ୍ଟ ଚେକଅପ୍ କରିଛନ୍ତି, ତାର ପିଲା ନାହିଁ। ତାପରେ ଅଲ୍ଟ୍ରାସାଉଣ୍ଡ ବି କରିଛନ୍ତି, ଯେଉଁଥିରେ ଅଲ୍ଟ୍ରାସାଉଣ୍ଡ ବି କୌଣସି ପିଲା ନାହିଁ। ତା ଛଡ଼ା ସେ ଲେଡ଼ି ବି 2017 ମସିହାରେ ଅପରେସନ୍ ହେଇଥିଲା, ଫ୍ୟାମିଲି ପ୍ଲାନିଂ ଅପରେସନ୍। ଯେଉଁ କମ୍ପ୍ଲେନ୍ ହେଇଛି, କେତେ ବେନିଫିଟ୍ ସେ ପାଇଛି, ସେଥିପାଇଁ ଆମର କିଏ ଦାୟୀ, ସେଥିପାଇଁ ଆମେ ଗୋଟେ ଇନକ୍ୱାରି କରିବୁ। ଯେଉଁ ଯିଏ ଆକ୍ଚୁଆଲ୍ ଦାୟିତ୍ୱ ତାକୁ ପନିସମେଣ୍ଟ ଦେବୁ।
ସେ ଏଲ୍ଏମ୍ ଡାକଲେ ଘରେ, ସେଠି ହଜବେଣ୍ଡ ଚେକ୍ କଲା ପରେ ତମ ଛୁଆ ତ ଭଲ ଅଛି, ତା ମାତଲିରେ ଯା ଟିକେ ଚେକ୍ କରା ବୋଲେ ଆମେ ଯାସୁନାହିଁ। ମେଡ଼ିକାଲରେ ଆଇଲି ମୁଇଁ, କେମିତି ଦିଦି ଏମିତି ପ୍ରେଗନେଣ୍ଟ ଅଛି, ସେମିତି ଚେକ୍ କଲା ଭିତରେ ଅଛି ଅଛି ଆ ବୋଲି କହୁଛନ୍ତି। ମୁଇଁ ତ ସେ ସାନଟା ପୁଅ ବୋଲି ଆସି ଖାଇ
କ'ଣ କହିଲେ ଆସେ?
ଆସିକରି ମୁଇଁ ଅପରେସନ୍ ହେଲି। ଅପରେସନ୍ ହେଲା, ଏଲ୍ଏମ୍ କହିଲେ ଆସ ଟିକେ ଚେକ୍ କରିବା ବୋଲି କହିବା। ଘରେ ଡାକଲେ, ଚେକ୍ କଲା, ତୁମେ ତ ପ୍ରେଗନେଣ୍ଟ ଅଛ ବୋଲିକରି ସେମାନେ କହିଲେ।
ପ୍ରେଗନେଣ୍ଟ ଅଛୁ ଯେ ଟିକେ ଜଣା ପଡ଼ୁନାହିଁ ଯାଇକିନା।
ଆରେ ଚେକ୍ କଲା, ହଜବେଣ୍ଡର ସାମ୍ନାରେ ପଚାରିଲା। ଚେକ୍ କଲା ଭିତରେ ଛୁଆ ଭୁଲୁ ନାହିଁ, ମାତଲି ଟିକେ ଯା ବୋଲା। ଗୋଟେ ଆର୍ ଚେକ୍ କଲା ଭିତରେ ଭଲ ଅଛି ବୋଲି କହିଲେ। ଆର୍ ଗୋଟେ ଆର୍ ଚେକ୍ କଲା ବେଲେ ମାତଲି ଯାଅ ବୋଲି କହିଲେ, ଆମେ ଆସୁନାହିଁ। ମୋତେ ଅପରେସନ୍ ହେଇଛି, ମୁଇଁ ଚେକ୍ କରାଇବା ଯିବି ନାହିଁ। କେମିତି ପେଟ ଫୁଲୁଛି କି ସେ ଡେଲିଭରି ରୁମ୍ରେ ସେ ଦିଦିମାନେ କହିଲେ ଟିକେ ପରେ ଡେଲିଭରି ହେବ ବୋଲି କହିଲେ। ଆରି ସେ ରୁମ୍ ନେଲେ, ଚେକ୍ କଲା ଭିତରେ କହିଲେ ତୁମର ଗ୍ୟାସ୍ ବଢ଼ିଛି ବୋଲି କହିଲେ। ଆମେ ତ ପିଲା ଛରିନୁ କିଛି ନାହିଁ ବୋଲି କହୁନି। ସେ ଭିତରେ ନେଇଲା ବେଲେ ପେଟ ପୁରା କମିଗଲା।